ସବୁ ନାଇଁ, ଇନ କିନି ଉତ୍ତରାଖଣ୍ଡ ୟୁଜ୍ ହେସି ବେଶୀ କରି ଇଟା ପରେ। କିନି 120 ଟଙ୍କା ଲେଖା, ଆଉ ଓନ୍ଲି ଦାଏଲ୍ ଆଉ ଅଲଗା ଅଲଗା ସବଜି ମାନେ ଅଛେ। 4 ବାଜିକି 2 ମିନିଟ୍, ଇହାଦେ ଖାନା ଖାମୁ। ସକାଲେ ଚା ଟିକେ ଟିକେ ପିଇକରି ରହିଛି। ସେଇଟା କିନି ଅଲଗା ଅଲଗା ଔଷଧ ପତର ବିକୁଛନ୍। ଏଟା ମାନେ ଗଛ ମାନେ ଦିଛେ, ଏଇଟା ଗୋଟେ ଔଷଧ ହେ। ଉପରକେ ଯିବ ବୋଲେ, ଉପରେ ବି କିନି ଘର ଦୁଆର ଅଛି, ଗାଁ ବି ସବୁ ଅଛେ। ଫାଇନାଲି ୟାର ଦୁଇଟା ଚାହା ପଲେଇଛେ, ଯେନ୍ଟା 20 ଟଙ୍କା ଲେଖା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ କେଦାରନାଥ। ଆଜି ହେଲା ଆମର ଘର ଛାଡ଼ିକରି ଆସବାଟା 10 ନମ୍ବର ଦିନ। ଆଉ ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀର ସାଇକେଲ ଯାତ୍ରା ବଦ୍ରୀନାଥ କେଦାରନାଥ, ଯେନ୍ଟାକି ପହଲା ଯିମୁ ଆମେ ବଦ୍ରୀନାଥ, ପଛେ ଯିମୁ କେଦାରନାଥ। ତ ଚାଲ ଆଜି ବାହାରିମା ଆଉ ସୁନ୍ଦର ସୁନ୍ଦର ଜାଗା ମାନେ ଦେଖାମି। ଦାଦା ମାନେ, ଭାଇ ମାନେ, ବହେନ ମାନେ, ନାନୀ ମାନେ କମେଣ୍ଟ କରୁଛନ୍, ଗୋଟେ ସିନ୍କେ ସେ ସିନ୍କେ ଦେଖିକି ଭିଡ଼ିଓ ଲମ୍ବା ନି କର ବୋଲଛନ୍। ତ ଲମ୍ବା ନି ହୁଏ, 10ରୁ 12 ମିନିଟ୍ ଭିତରେ ହେବା। ତ ଚାଲ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି। କ୍ୟାମ୍ପିଂ ଷ୍ଟାଣ୍ଡ ଲଗା ହେଇଥିଲା, ଏଟା ତାର ଉପରଟା ଖୋଲିଦେନ, ସେଠି ଦୁକାନ ଦେବେ, ଏବେ ଜଲ୍ଦି ଜଲ୍ଦି ଖୋଲବାର୍ ଲାଗ୍ବା। ତ ଚାଲ ପହଲା କ୍ୟାମ୍ପିଂ ଷ୍ଟାଣ୍ଡକେ ଖୋଲିଦଉଁ। ଦେଖିପାରୁଥିବେ ଅଲକାନନ୍ଦା ନଦୀ କେତେ ସୁନ୍ଦରରେ ବହି ଆସୁଛନ୍, ଦେଖବାର୍ ଲାଗି ତାଙ୍କର ସୁନ୍ଦର ଦୃଶ୍ୟ। ଆପଣମାନକେ ସମସ୍ତଙ୍କ ଲାଗି ମୁଇଁ ଆସିଛେଁ ଏଇ ପାଖକେ। ସେ ସାଇଡ଼୍ରେ ମୁଇଁ ଭିଡ଼ିଓ ବନଉଥିନି, ସେଠି ପଲେଇ ଆସିନି। ଦେଖ, ଦେଖିପାରୁଥିବେ। ଓ ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍, କେତେ ସୁନ୍ଦର ଲାଗୁଛେ, ପାହାଡ଼ି ଏରିଆ ତ। ଦେଖ, ଏଇ ସାଇଡ଼୍ ଆସିଲା ପରେ ଦେଖବାର୍ ଲାଗି ମିଲଲା ଗୋମାତା, ଯେନ୍ଟାକି 33 କୋଟି ଦେବାଦେବୀ ବାସ କରସନ୍ ତାଙ୍କର ଦେହରେ। ତାଙ୍କୁ କିନି ଖିଲାବ ପିଲାବ କି ପୂଜା ପାଠ କରବ, କିଛି ଅନ୍ନ ଦେବ ବୋଲେ 33 କୋଟି ଦେବାଦେବୀ ସମସ୍ତେ ପୂଜା ପାଏସନ୍। ଯେନ୍ମାନେ ନି ଜାନବାର୍ ତ କହିଦଉଛେଁ, ଆଉ ଯେନ୍ମାନେ ଜାନିଛନ୍ ବହୁତ ଭଲ କଥା, ଖୁସିର କଥା। ଏ ସାଇଡ଼୍ ଅଛେ ଅଲକାନନ୍ଦା ନଦୀ, ଏ ସାଇଡ଼୍ ଗୁଟେ ବୋରିଂ ଅଛେ, ଦାଦା ସେ ସାଇଡ଼୍ ଗଲେ ଠିଆ ଉଠିଛନ୍।
तो हम बहार करते, तुम प्यार करने देते, तो तुम्हें कितना प्यार करते, एक बार करने देते, तो तुम्हें कितना प्यार करते। ଆର୍ ପଦେ ଗାଇବି?
ଗ, ଗ, ଗ।
माना हसीन है लेकिन तुम्हारी तरह कहाँ है, उस चांद को दिखाते हम, उसकी जगह कहाँ है, उसकी जगह कहाँ है। तारीफ हम तुम्हारी यूं बेहिसाब करते। ଟିକେ ଟଟି ଖରାପ ଅଛେ।
ଥଣ୍ଡା ପାନି।
ଗେଲ୍ ନି ଦେବ, ଥଣ୍ଡା ହେଇଯାଇଛି।
ସତ ଭାଇ, ଏତେ ପାଏନ୍ ତ ଏତେ ଥଣ୍ଡା ଲାଗ୍ସି ନି କହନି କେ ଦାଦା, ବହୁତ ଥଣ୍ଡା ପାନି। ଭାଇ, ଇନର୍ ଲାଗି ଇଟା ଗୁଟେ ଇଜି ଏ। ତମେ ଭାବୁଥିବ ଏ ଘର ଗୁଟେ ଭାଙ୍ଗି ଯାଇଛେ, ଇଜି ବୋଲି କହୁଛ ଭାଇ ବୋଲୁଥିବ, ଲେକିନ୍ ଏନି ଟାଇମ୍ ଭାଇ କେତେବେଲେ କାଣା ହେବା ଉତ୍ତରାଖଣ୍ଡରେ କିନି କିଛି ଗ୍ୟାରେଣ୍ଟି ନ। ଗ୍ୟାରେଣ୍ଟି ଲାଗି ବୋଲେ ଏନ୍ତା ଜାଗାରେ ବନାସନ୍ କିନି, ସେଆଡ଼େ ତଲ୍ ଥିଲା, ଏନ ବନା ହେଇଥିଲା। ଏଇଟା ଗୋଟେ ସାୟଦ ବସ୍ ଷ୍ଟାଣ୍ଡ ହେଇପାରେ ବୋଲ ତ। ଦେଖ, ଭାଙ୍ଗି ଯାଇଛେ ଭାଇ। ଏନ୍ତା ଖତରନାକ ଖତରନାକ ଜାଗା ମାନେ ବି ଦେଖବାର୍ ଲାଗି ପାଇବ, ଲେକିନ୍ ଯେନ୍ ମାନେ ବି ଆସବ ଟିକେ ଦେଖି ଚାହିଁ କରି ରହବ, ଏନ୍ତା ଜାଗାରେ ରହବାଟା ବିପଦ ବି। ଓ ମାଇ ଗଡ୍, ଦେଖି ପାରୁଥିବେ ୟାର, ଏଇଟା ବ୍ରହ୍ମ କମଲ ହେଲା, ଯେନ୍ଟା କି ବନା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଏଇଟା ଆମେ ଦେଖବାର୍ ଲାଗି, ରିଆଲିଟିଟା ଦେଖବାର୍ ଲାଗି ଏକା ଯାଉଛୁଁ। ଇ ଫୁଲକେ କିନି ନେଇକରି ଚଢ଼ାସନ୍ ପ୍ରଭୁ ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନକେ, ଯେନ୍ଟା କି ବଦ୍ରୀନାଥରେ ପୂଜା ପାଉଛନ୍ ବଦ୍ରୀନାଥରେ। ତ ଦେଖ କେତେ ସୁନ୍ଦର ଲାଗୁଛେ ବ୍ରହ୍ମ କମଲ। ସେଥିର୍ଲାଗି ତ କହୁଥିଲି ମୁଇଁ ଆପଣମାନକେ କିଛି ଜିନିଷ ଦେଖବାର୍ ଲାଗି ମୁଇଁ ଚାହୁଁଛେଁ ବୋଲିକରି। ଦେଖ, ପତର ବି କେତେ ସୁନ୍ଦର ଦିଶୁଛେ ଆଉ ଫୁଲ ବି କେତେ ସୁନ୍ଦର। ଓ ହୋ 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 ହୋ, କାଣା କହେମି ଭାଇ, ତମେ ମାନେ ଦେଖିକରି ତମର ଦିଲ ମାନେ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଥିବା, ଖୁଶ ହେଇଯାଉଥିବ ତମେ ସମସ୍ତେ, ଆଶା କରୁଛେଁ। ଆଉ କିଛି ଯଦି ମୋର ଦ୍ୱାରା ଭୁଲ ହଉଥିବ ଭାଇ, ବହେନ, ନାନୀ, ଦାଦା ମାନେ ସମସ୍ତଙ୍କୁ ମୋର ତରଫରୁ ମାଫି ଚାହୁଁଛେଁ, ସରି। ଆଉ ତମକେ ଦେଖାମି ପାଖେ ଯାଇକରି। ତ ଭାଇ ମାନେ ଏ ସାଇଡ୍ ବସିଛନ୍, ମୁଇଁ ପଚରାନି, ବ୍ରହ୍ମ କମଲ ବୋଲଛନ୍। Thank you so much ଭୈୟା। ତ ଦେଖିପାରୁଥିବେ ଭାଇ, ବ୍ରହ୍ମ କମଲ ପାଖନୁ ତମକେ ଦେଖଉଛେଁ। ଦେଖ, ପତର କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, କେତେ ୟୁନିକ୍, ପୁରା ରିଆଲି ଏନ୍ତା ବନେଇ ଦେଇଛନ୍। ଅଲକାନନ୍ଦା ନଦୀ କେତେ ସୁନ୍ଦର ସେ ବୋହି ଆସୁଛନ୍, ଆପଣମାନଙ୍କର ମନକେ ପୁରା ମୋହି ନଉଥିବେ। ଆଶା କରୁଛେଁ ସମସ୍ତଙ୍କର ମନ ପୁରା ଖୁଶ ହେଇଯାଉଥିବା। ଆମର ଭାଇ ବହେନ ମାନେ ବି ସମସ୍ତେ ମତେ ବହୁତ ବଢ଼ିଆ କମେଣ୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଚାହା ଏଇଟା କିନି ଭାଇ 20 ଟଙ୍କା ଲେଖା, ଲେକିନ୍ ଇନେ ଡିସକାଉଣ୍ଟ କଲା ପରେ କିନି 15 ଟଙ୍କା ଲେଖା ଦୁଇଟା, ଆଉ ପାଉରୁଟି ଦୁଇଟା। ଆମର ଭାଷାରେ ତ ପାଉରୁଟି କହେସୁଁ। ଆଉ ଇ ସାଇଡ୍ ଦାଦା ଅଛନ୍, ତ ଚାହା ପାନି ଟିକେ ପିଇ ପୁଆ କରି ବାହାରମା ଇନୁ, ଯେନ୍ତା କଲେ ବାହାରବାକେ ପଡ଼ବା। ମଞ୍ଜିଲକେ ପହଞ୍ଚବାର୍ ଲାଗି ସଫର ତ କରବାର୍ ଲାଗ୍ବା ୟାର। ସୋ ଭାଇ, ଫାଇନାଲି ଗୋଟେ ଦାଦାଟେ ପହଞ୍ଚି ଯାଇଛନ୍, ଯେନେ 12 ଜ୍ୟୋତିର୍ଲିଙ୍ଗ ଚାର ଧାମ ଯାତ୍ରା କରୁଛନ୍। ଆଉ ପଚରାମା କେତେଟା ଜ୍ୟୋତିର୍ଲିଙ୍ଗ କରି ସାରିଲେନ ଯେ।
भैया, आप कितना ज्योतिर्लिंग हो गया?
मेरा चार हो गया है, ओमकारेश्वर, उज्जैन, काशी विश्वनाथ ने केदारनाथ। अब मैं जा रहा हूँ बद्रीनाथ। गुजरात जामनगर से मैं आया हूँ। मेरे को एक साल लगेगा, 17,000 किलोमीटर है। 5-5 तारीख को मैं निकला हूँ वो 5 महीने में। अब ये छठा चल रहा है, मेरे को एक साल लग जाएगा। जय श्री राम, हर हर महादेव।
ମାନେ ଭାଇ ବହୁତ ସାରା ହେଲ୍ପ କଲେ, ନାଇଟ୍ରେ ଶୋଇନୁ ବି, ଆଉ ତାଙ୍କର ଦୁକାନରେ ବି ଟିଫିନ୍ ଫିଫିନ୍ କଲୁ, ଡିସକାଉଣ୍ଟ କଲେ, ବହୁତ ଭଲ ଲାଗଲା। ଆଉ फिर मिलेंगे। କେନ୍ତା କେନ୍ତା ଧରିକି। ତ ଭାଇ, 5 କିଲୋମିଟର ଆସି ସାରିଲା ପରେ ଏନ୍ତା ଗୋଟେ ଘାଟି ପଡ଼ିଛେ, ପୁରା ହେଲୁଆ ଟାଇଟ୍ ହେଇଯାଉଛେ, ମୁହଁ ମା କଲିଆ ହେଇଯାଉଛେ। ଦେଖୁଛ ନି? ଇ ସାଇଡ଼୍ରୁ ଆସ୍ନୁ, ଇ ସାଇଡ଼୍ ତଲ୍ ଅଛେ, ଇ ସାଇଡ଼୍ ଉପରେ ଅଛେ, ଇ ସାଇଡ଼୍ରୁ ଆସ୍ନୁ, ଦେଖୁଛ। ଏବେ ବି ଯିମୁ ପୁରା ଘାଟି ହିଁ ଘାଟି। ଦେଖୁଛ କେନ୍ ଗାଡ଼ି ମାନେ ହଉଛେ, ପୁରା ଘେଁସରି ଯାଉଛେ। ଆମେ ତ ଆର୍ ଘେଁସରି ଯାଉଛୁ ଭାଇ, ତଲକେ ତଲକେ ଘେଁସରି ଯାଉଛୁ, ଉପରକେ ବି ଘେଁସରି ଯିବାରଟା ନା ଜନି ଯିବାରଟା ଖୁବ୍ ଡେଞ୍ଜର ହେ। କାଏଁ ବୋଲେ କିନି ତଲେ ତ ପଥର କାଟା ହେଇଛେ, ଉପରେ ପୁରା ପଥର ଲମ୍ବି ଯାଇଛେ ଏନ୍ତା। ହେଇ ପଥର ପଡ଼ଲା ବେଲେ କିନି ପୁରା ଗାଡ଼ି ତ ଗାଡ଼ି, ଟ୍ରକ୍ ବି ପୁରା ଚଟନି ହେଇଯିବା। ସୋ ଗାଇସ୍, ଫାଇନାଲି ଗୋଟେ ଡେଞ୍ଜର ଜାଗା ପହଞ୍ଚି ଯାଇଛେ। ଦେଖ ୟାର, ଇନୁ ଯଦି ପଥର ପୁଥର ପଡ଼ଲା ବେଲେ କିନି ପୁରା ଜୀବନ କାଣା, ଗାଡ଼ି ମଟର ବି ସବୁ ପୁରା ବିଲି ଯିବା, ଚଟନି ହେଇଯିବା। ଆଉ ଇନ କେନ୍ତା କାମ କରୁଛନ୍ ପଚରାମା ଟିକେ। भैया, आप इधर कैसे से काम कर पा रहे हो?
बहुत दिक्कत।
बहुत दिक्कत है ना? ଦେଖ, ଏଇଟା ଉପରେ ଅଛନ୍ ଭାଇ। ଭାଇମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟମୟ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି। ଇ ବାଟେ ରାସ୍ତା ନି ଅଛେ କେଁ? ଏନ୍ତା ଏନ୍ତା କିନ୍ଦ୍ରି କରି ଯାଉଛନ୍ ପୁରା ଲୋକମାନେ। ଲୋକ ତ ଯାଇ ପାରସନ୍, ସାମାନ କେନ୍ତା ନେସନ୍ ତମେ ଭାବ ହେଲା। ଇନ ତ ଘର ଅଛେ, ବାକି ଇନର ଘର ତ ଛାଡ଼, ସେ ଉପରେ ଘର ନି ଅଛେ କେଁ ଭାଇ? କେନ୍ତା କରି ଯାଉଥିବେ ତମେ ଭାବ। ଏଇଟା ପୁରା ପାହାଡ଼, ପୁରା ପାହାଡ଼ କିନ୍ତୁ ସବୁରେ ଉପରେ, ପାହାଡ଼ ଉପରେ କିନ୍ତୁ ଘର, ଘର ଉପରେ ପାହାଡ଼ ଅଛେ। ଆଉ ଆଲୋକ ଦା କହୁଥିଲେ ଇହାଦେ ଉପରକେ ଯିମି ଆରୁ ପଥର ଗୋଟେ ଫିକ୍ମି ଭାଇ ବୋଲୁଥିଲେ। ଭାବ ତମେ ତ ଭୀମ, ଆଲୋକ ଦା ଯଦି ଭୀମ ହେଇଥିଲେ କାଣା କରିଥିତେ?
ଏ ପଥର ପାହାଡ଼ ଉଧରା ତିହେରେ ପହଲା କରି ଫାଇଟ୍ ମାରି ହଉଥିଲା। ମା, ସବ ଠିକ ହୋଇ ପୁରା ସାଲା ଘର କେନ ବନାଲା? ଇଟ୍ କେନ ନେଲେ ହେମାନେ ବୋଲଛେ ମୁଇଁ।
ଇଟ୍ ଉପରେ
ସିମେଣ୍ଟ ପ୍ୟାକେଟ କେନ ନେଲା କି ଦୂର?
ଇଟ୍ ତ ବନା, ଇଟ୍ ବନାଲେ ବୋଲ, ଇଟ୍ ବନାଲେ ବି ହେନ କହ।
ଗାଡ଼ି ରଖିଛନ୍, ଗାଡ଼ି କେନ ଆଡ଼େ ଗଲା ଇନକେ?
ସତ ଡେଞ୍ଜର ଜାଗା ହୋ, ବହୁତ ଡେଞ୍ଜର, ବହୁତ ସୁନ୍ଦର ବି।
ହଁ।
ପୁରା ନା।
ଜୀବନ ଛାଡ଼ିକି ରହିବ ନା।
ଆଉ ମୁଇଁ ଏବେ ପଚରାନି ହୋ ଯେ ତମେ ଏନ କେନ୍ତା ରହୁଛ, କେନ୍ତା କାମ କରୁଛ ଏନି?
ବଡ଼ ଟ୍ରକ୍ ଗୁଡ଼ା ଅଛି ସାଲା, ଏଡ଼କି ଦିଛି, ଖେଲନା ବାଇ ଦିଛି।
ଦେଖ, ଲାଲ ଦିচ্ছে ଟିକେ ଟିକେ ଖାଲି ନି ହେ।
ଖୁବ ଦୂରିଆ ତ ଅଛି।
ବହୁତ ଦୂରିଆ ଓ।
2 କିଲୋମିଟର ଦୂରିଆ ତ ଅଛି।
1-1.5 କିଲୋମିଟର ପ୍ଲସ୍ ହେବା।
ହଁ।
ଆଉ ଚାଷ ଦେଖ ହେ।
ଏ ଘୋଡ଼ା ଗୋଟେ ଦେଖ, ଚାଟି ମାରିଛି, ଦେଖ ଦେଖ ଦେଖ।
ନା।
ବାह, ତ ମରିଥିଲା ନା, ଭଲ ହେଲା ବଞ୍ଚିଗଲା।
ସତେ ହଉ ମା।
ମା, ଟିକେ ପଡ଼ିଥିଲେ ଯାଇଥିତ ନା।
ପାର ଭାଇ।
କେନ ଆଣିଥିତ ଏଇଟା ରେ? ବଞ୍ଚିଗଲା। ତଲେ ପଡ଼ିଥିଲେ ଭୁଲି ଯାନା ଆରୁ। ହେଲା, ଭଲ ଲାଗେ ଥିଲା ଟିକେ।
ଦେଖି ଦେଖି କାମ କରବାର ଲାଗା, ବହୁତ ଡେଞ୍ଜର। ଟିକେ ଟିକେ ମିଷ୍ଟେକ୍ ତିନ୍ତା ସିନା, ଟିକେ ଟିକେ ମିଷ୍ଟେକ୍, ଟିକେ ଏନ୍ତା ମିଷ୍ଟେକ୍ ଥି।
ବଞ୍ଚିଗଲା ଭାଇ, ମୋବାଇଲ ବଞ୍ଚିଗଲା ଏଇଟା।
ଦେଖ ଭାଇ, ଆମେ କେତେବେଳେ କମେଡି ନି କରୁ, ଲାଇଭ୍ ପୁରା ଦେଖ, ଭିଡ଼ିଓ ସୁଟିଂ କରୁଥିଲି, ମୋବାଇଲ ପଡ଼ଲା କିନି କହ। ଲୋକମାନେ ବିଶ୍ୱାସ ନି କରନ ହୋ ମା। ତ ଚାଲ ୟାର, ଭଲ କରି ସତର୍କ ହେଇକି ପଢ଼ବାର୍ ଲାଗବା। ତାପରେ ମୋବାଇଲ ଆଜି ପାରତେ ମାଗି ମତେ 2 ଲାଖ ବିକ୍ରି କୁଟା ବିକି ବୁକା ଦେଇ ଦେଇଛି, କାଁ କରୁଛି କହ। भाई लोग, जो भी मेरा वीडियो देख रहे हो ना, हर हर महादेव लिख देना और जय बद्रीनाथ लिख देना, मत भूलना भाई लोग, क्योंकि आपके लिए तो मैं वीडियो बना रहा हूँ। लेकिन ଅଲଗା ଅଲଗା ଔଷଧ ପତ୍ର ବିକୁଛନ୍। ଏଇଟା ଗଛ ମେ ଦିচ্ছে, ଏଇଟା ଗୋଟେ ଔଷଧ ହେ। ଦେଖ, ଏଇ ସାଇଡ଼୍ରେ ପଚରାମା ଏବେ, ମାନେ ଅଲଗା ଅଲଗା ଗଛ ଖୁଟ କିଟା ସବୁ ବିକା ବିକି କରୁଛନ୍। ବାକି ଲେଖା ହେଇଛି ଦେଖ ଏଇଟା ନା ମାନେ ବି। ହଁ ଭାଇ, ଏତେ ଭାତ କେକିନି 120 ଟଙ୍କା ଲେଖା। ଆଉ ଓନ୍ଲି ଦାଲ୍ ଆଉ ଅଲଗା ଅଲଗା ସବଜି ମାନେ ଅଛି। ଟିକେ ମୋବାଇଲ ଦାଦା, ଟାଇମ୍ ଦେଖା ଦଉଛି ହେଲା, କେତେ ବାଜିଛି ଯେ ଖାଲି ରହ। ଦେଖବ କେତେବେଳେ ଆମେ ସକାଳୁ ଖାନା ଖାଉଛୁ। ଦେଖ, ଦେଖିପାରୁଥିବେ।
2 ମିନିଟ୍।
4 ବାଜିକି 2 ମିନିଟ୍। ଇହାଦେ ଖାନା ଖାମୁ। ସକାଳେ ଚା ଟିକେ ପିଇକି ରହିଯାଇଥିନୁ, ଆଉ ଖାମୁ ଖାମୁ ବୋଲିକି ବାଟ ଖେନି ପାରନୁ। ଫାଇନାଲି ୟାର ଏବେ ଖାନା ପିନା ଖାଇନୁ, ଆଉ ଏବେ ବାହାରୁଛୁ ଯିବାର ଲାଗି ଆଗକେ। ଇନ ଲୋକ କିନି ଏନ୍ତା କିନି ଘାସ ପୁଆଲ କିନି ପୁରା ବୋହିକିନି ନେସନ୍, ଦେଖିପାରୁଥିବେ।
ବ୍ୟାକ୍ ସାଇଡ୍ରେ। ଏନ୍ତା କମ୍ ଜାଗାତେ ଟ୍ରାଫିକ୍ ଜାମ୍ ହେଇଥିଲା ହେଦେ। ସବୁ ଦେଖ, ପଥର ପଡ଼ିଛେ ବି। ଆଉ ଇଆଡ଼େ ନି କେଁ ସବୁଟା ପାହାଡ଼ରେ କିନି ସବୁ ଚାଷ ହେଇଛେ, ଧାନ ଚାଷ ଦେଖିପାରୁଥିବେ। ସତେ ହୋ, ଏନ୍ତା ଜାଗାତେ ରହବାଟା ବିପଦ। ଚାଲ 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 ଚାଲ, ଆଗକେ ବଢ଼। ଇ ମୁଡ୍ ଖରାପ କାଁଥି ଲାଗି ବୋଲେ ଆମର ଭିଡ଼ିଓ ମାନକେ ରୋଷ୍ଟ ମାରୁଛନ୍ ଆଉ ଗାଲି ଦଉଛନ୍। ଆଉ ଆମେ ବି ଭାଇ ଗାଲି ଦେଲେ ବି କିନି ଅଚିନ୍ତା ସାଇକେଲ ଚଲାସୁଁ ଆଉ ଖୁସ୍ ରହେସୁଁ। ଡାଇରେକ୍ଟ କେଦାରନାଥ ବଦ୍ରିନାଥରେ ସାଇକେଲ ଯାତ୍ରା କରି କରି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦୃଶ୍ୟ, ପୁରା କୁହୁଡ଼ି ଢାବି ଦେଇଛେ। ଆଉ ଚାଲିଛୁ ଆମେ ଆଗେ ଆଗେ। ତ ଚାଲ ୟାର। ତ ଫାଇନାଲି ୟାର ଏନ ରହମୁ ବୋଲିକରି ଜାଗା ମାଗନୁ, ଲେକିନ୍ ଆମକେ ଉପରେ ଜାଗା ଦେଲେ। ଆଉ ସେଠି ଗୋଟେ ଦୁକାନଟେ ଅଛେ, ମୁଇଁ ଯାଇଥିନି ସାବୁନ ସରଫ ଘିନି ଏବେ। ଆଉ ଏବେ କିନି ଗାଧା ପାଧା ଟିକେ କର୍ମା, ଟିକେ ଫ୍ରେଶ ଟିକେ ହେମା, ଭଲ୍ ଲାଗ୍ବା। ଦେଖ ୟାର, ଆମେ ବାଟନୁ ଗୁରୁକୁଲନୁ ଆମେ ଏଟା ଖାନା ଆନିଥିନୁ। ବାକି କାଁ କରବ, ରୁଟି ଟିକେ ଏତେ ଭଲ୍ ନିନ। ଏନ୍ତା ଖାନା କିନି ସତ୍ କଥା କହିଲେ ହେବା ଭାଇ। ଘରେ ଥିଲା ତ ଆମେ ଖାଉନି, ବୋଲେ ଭଲ୍ ନିନ ଭାଇ, ଫେର୍ ବି ଖାଇବାର୍ ପଡୁଛେ। ଏବେ ୟାଦ ଲାଗୁଛେ ଘରକେ ଟିକେ। ତ ଆଲୋକ ଦା ବୋଲୁଛନ୍ ଏନ୍ତା ଖାନା।
ମାହି ସୁନେ ଦେ। ଖାନା ଯେ। କାଁ କରବାର, ଭୋକେ ମଲା ସବୁ ଟାଇପ୍ ଲାଗ୍ସି ନି ହୋ।
କାଁ କରବ ଆଉ? ତମକେ ଦେଖ ରହ। ଦେଖ, ଏଟା ସବଜି ଭାଇ, ତମେ ନିଜେ ଦେଖ। ବାସ୍ନା ବି ହଉଛି, ଗନ୍ଧୁଛି ବି ନା, ଟିକେ ଟିକେ ବାସ୍ନା ହଉଛି ବୋଲ ତ, ବାସ୍ନା ନିଆର ତାଲି। ହଁ। କାଁ କର୍ମା ୟାର, ତ ଚାଲ, ପହଲା ଖାନା ପିନା କରିଦେମା, ଭିଡ଼ିଓ ମାନକେ ଏଡିଟିଂ କରବାର୍ ଲାଗ୍ବା। ଭାଇ, ଆଜି ବହୁତ ମୁସ୍କିଲରେ କ୍ୱାର୍ଟର ମିଲିଛେ, ଲେକିନ୍ ଶୋଇବାର୍ ଲାଗି ଭଲ୍ ଜାଗା, ବହୁତ ଭଲ୍ ଜାଗା ଦେଲେ। ଆକ୍ଚୁଆଲି ତଲେ କିନି ଫ୍ରିରେ ରୁମ୍ ନି ମିଲବାର୍, ମାନେ ଏଟା କ୍ୱାର୍ଟର ନେସନ୍ ବୋଲେ ତ ଲୋକମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି କ୍ୱାର୍ଟର ନେବାରଟା। ଆଉ ଉପରେ କିନି ଚାଲିଛି କାମ, ତ ସେନେ ଶୋଇଲେ ଶୋଇ ପାରବା ବେଲେ ଆମେ ତ ଶୋଇଦେମୁ ସେନେ ମେନୁ। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାଏଁ ଦେଲେ ବୋଲେ ଆମକେ ଶୋଇବାର୍ ଲାଗି ଜାଗା ଟିକେ ଦେଲେ। ଆମେ ଗୁଟେ ଜାଗାତେ ଶୋଇମୁ ବୋଲୁଥିଲୁ, ସେ ଜାଗାତେ ଟିକେ ଜଙ୍ଗଲ ବେଶୀ ଥିଲା। ତ ଭିଡ଼ିଓଟା ଇନ ଏଣ୍ଡିଂ କର୍ମା। ବାକି ସାଇକେଲ ରହେଲା ଇଆଡ଼କେ, ଏ ସାଇକେଲ ବାହାରେ ରଖିଦେମା। ଇନ ମୋବାଇଲ ଟିକେ ଚାର୍ଜିଂ କରବାର୍ ଲାଗ୍ବା, ମୋବାଇଲ ଟିକେ ଚାର୍ଜିଂ କରବାର୍ ଲାଗ୍ବା, କାଏଁ ଥିଲେ ବେଲେ ଏଡିଟିଂ ମାନେ କର୍ମା। ତ ଇଟା ଥିଲା ଡେ ନମ୍ବର, ତ ଇଟା ଥିଲା ଡେ ନମ୍ବରର ଭିଡ଼ିଓ, ଡେ 11ର ଭିଡ଼ିଓ ଆସ୍ବା କାଲି। ଇଟା କାଲି ପରଦିନ ଆସ୍ବା ବୋଲେ ତ ଇଟା ସକାଲେ, ହଁ, କାଲି ବେଲେ ଚଲେ ନ। ଇଟା ଥିଲା ଡେ ନମ୍ବର 10 ଭିଡ଼ିଓର, ଡେ ନମ୍ବର 10ର। ଆଉ ଫେର୍ 11 ନମ୍ବର ଭିଡ଼ିଓ ଆନମା ବହୁତ ଜଲ୍ଦି, ସୁନ୍ଦର, ବହୁତ ସୁନ୍ଦର ଜାଗାର ବ୍ଲଗ୍ ଆସ୍ବା, ଯେନ୍ଟାକି ଆମର ବଦ୍ରିନାଥର। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, जय माँ समलेई।